ଗରମରୁ ନିସ୍ତାର ପାଉନାହାନ୍ତି ଜୀବଜନ୍ତୁ। ଭୁବନେଶ୍ୱରରେ ତାପମାତ୍ରା 43 ଡିଗ୍ରୀ ପାର କରିଥିବା ବେଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁମାନେ ହନ୍ତସନ୍ତ ହେଉଛନ୍ତି। କିଛି ପଶୁପକ୍ଷୀ ପାଣି କୁଣ୍ଡ ଭିତରେ ପଶିଯାଉଥିବା ବେଳେ ଅନ୍ୟମାନେ ଛାଇ ତଳେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଗରମ ଯୋଗୁଁ ପର୍ଯ୍ୟଟକଙ୍କର ମଧ୍ୟ କମ୍ ଭିଡ଼ ହେଉଛି। ତେବେ ପଶୁପକ୍ଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଗରମରୁ ନିସ୍ତାର ପାଉନାହାନ୍ତି ଜୀବଜନ୍ତୁ। ଭୁବନେଶ୍ୱରରେ ତାପମାତ୍ରା 43 ଡିଗ୍ରୀ ପାର କରିଥିବା ବେଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁମାନେ ହନ୍ତସନ୍ତ ହେଉଛନ୍ତି। କିଛି ପଶୁପକ୍ଷୀ ପାଣି କୁଣ୍ଡ ଭିତରେ ପଶିଯାଉଥିବା ବେଳେ ଅନ୍ୟମାନେ ଛାଇ ତଳେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଗରମ ଯୋଗୁଁ ପର୍ଯ୍ୟଟକଙ୍କର ମଧ୍ୟ କମ୍ ଭିଡ଼ ହେଉଛି। ତେବେ ପଶୁପକ୍ଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।